ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳର ଏକ ଘରିଆ ନୂଆ ଜଗନ୍ନାଥ ମନ୍ଦିରର ବନଯାଗ ଯାତ୍ରାକୁ ନେଇ ଆସିଛି ନୂଆ ବିବାଦ। ବନ ବିଭାଗର ବିନା ଅନୁମତିରେ ନିମଦାରୁ କଟାଯାଇଥିବା ଅଭିଯୋଗ ହୋଇଛି। ତେବେ ବନ ବିଭାଗ କହିଛି କି ଚିଠି ଆସିଥିଲେ ବି ଗଛ କାଟିବା ପାଇଁ ଅନୁମତି ଦିଆଯାଇ ନଥିଲା। ଏପଟେ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଶରଣ ଶ୍ରୀକ୍ଷେତ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦୈତାପତି ନିଯୋଗ। ଆଲୋଚନା ପାଇଁ ପରାମର୍ଶ ଦେବା ସହିତ ଆଗକୁ ଯେଭଳି ଏମିତି ନ ହେବ ସେଥିପାଇଁ ପ୍ରାନ୍ତୀୟ କମିଟି ଗଠନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜଗତଗୁରୁ।
ଥମୁନି ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳ ଏକ ଘରିଆ ଜଗନ୍ନାଥ ମନ୍ଦିର ବନଯାଗ ଯାତ୍ରା ବିବାଦ। ଏବେ ଦାରୁଙ୍କ ପାଇଁ କଟାଯାଇଥିବା ନିମ୍ବ ଗଛକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ବନ ବିଭାଗର ବିନା ଅନୁମତିରେ ଗଛ କଟାଯାଇଥିବା ଅଭିଯୋଗ ହୋଇଛି। ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଢେଙ୍କାନାଳ ବଣିଆ ନିକଟସ୍ଥ ଦେବୋତ୍ତର ଜାଗା ଏବଂ ଧଳପୁର ନିକଟରୁ ତିନୋଟି ନିମ୍ବ ଦାରୁ କଟାଯାଇଛି। ଦାରୁ ଛେଦନ ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ବନ ବିଭାଗକୁ ମନ୍ଦିର କମିଟି ପକ୍ଷରୁ ଏକ ଚିଠି ଦିଆଯାଇଥିଲା। ତେବେ ଚିଠି ପହଞ୍ଚିଥିଲେ ବି ବନ ବିଭାଗ ଗଛ କାଟିବାକୁ ଅନୁମତି ଦେଇନଥିଲା।
ବନିଆରେ ତାଙ୍କର ଦେବୋତ୍ତର ଆଉ ପତିତ ଜମି କିସମରେ କ'ଣ ସେମାନେ ନିମ୍ ଗଛକୁ ଏମିତି ଟେମ୍ପଲ ପର୍ପସ୍ରେ ୟୁଜ୍ କରିବାକୁ ସେମିତି ଅଛି। ସେ ମୋର ଫାଇଲରେ ଅଛି, ସପ୍ତାହ ପୂର୍ବରୁ ଦେଇଥିଲେ। ଆଉ କିଛି ତାପରେ ଆମେ କିଛି ଆକ୍ସନ୍ ନେଇନୁ।
ସେପଟେ ଦୈତାପତି ନିଯୋଗ ସଦସ୍ୟ ଅଦିନିଆ ବନଯାଗକୁ ବିରୋଧ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି। 19 ବର୍ଷର ପରମ୍ପରାକୁ ଭଙ୍ଗ କରିଥିବା ଶରଣ ଶ୍ରୀକ୍ଷେତ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜଗତଗୁରୁଙ୍କୁ ନିଯୋଗ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଯେଉଁ ଅନୁଷ୍ଠାନ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ସହ ଆଲୋଚନା କରିବା ପାଇଁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ଆଗକୁ ଏଭଳି କାର୍ଯ୍ୟ ନ ହେବା ପାଇଁ ପ୍ରାନ୍ତୀୟ ସ୍ତରରେ ଏକ କମିଟି ଗଠନ କରାଯାଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ବଜାୟ ରଖିବା ଦିଗରେ କାର୍ଯ୍ୟ କରିବା ଆବଶ୍ୟକ ବୋଲି କହିଛନ୍ତି ଜଗତଗୁରୁ। ପୂର୍ବରୁ ଏନେଇ ପୋଲିସ ଏବଂ ପ୍ରଶାସନର ବି ଦ୍ୱାରସ୍ଥ ହୋଇସାରିଛନ୍ତି କିଛି ଦୈତାପତି।
मनःकल्पित विधा से पूजा प्रतिष्ठा नहीं होनी चाहिए। शास्त्र सम्मत परंपरा का समादर करने पर ही अर्चा विग्रह में देवी देवता के तेज बने रहते हैं। नहीं तो कम से कम उड़ीसा में पीछे जगन्नाथ जी के नाम पर गड़बड़ न हो, प्रांतीय स्तर की कमेटी बनाई।
ଆଜି ଜିଲ୍ଲାପାଳ, ଏସ୍ପି ଆମର ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସିଥିଲୁ, ତାଙ୍କର ନିର୍ଣ୍ଣୟ ନେଲୁ। ସିଏ ଆଜି କହିଲେ ଯେ ପରମ୍ପରା ଅନୁସାରେ ଯାହା ଜଗନ୍ନାଥ ମନ୍ଦିର ପରମ୍ପରା ଯାହା ଅଛି ତାଠୁ ପାଦେ କିଏ ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ଯେଉଁମାନେ ଏଇ ପରମ୍ପରାକୁ ନଷ୍ଟ କରିବା ପାଇଁ ଚାହିଁବେ ସେମାନେ ତାଙ୍କର ବହୁତ ଖରାପ ହେବ।
ଅଦିନିଆ ବନଯାଗକୁ ନେଇ ବିବାଦ ଉପୁଜିବା ପରେ ଶରଣ ଶ୍ରୀକ୍ଷେତ୍ର ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରି ଦିଆଯାଇଛି। ଭକ୍ତଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ସମଗ୍ର ଘଟଣାକୁ ନେଇ ଶରଣ ଶ୍ରୀକ୍ଷେତ୍ର ମୁଖ୍ୟ ପରିଚାଳକ ଏବଂ କମିଟି ସଭାପତି ମଧ୍ୟ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ଦୈତାପତି ନିଯୋଗ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ ସେହି ଅନୁଯାୟୀ କାମ ହେବ ବୋଲି ମନ୍ଦିର କମିଟି କହିଛି। ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।